ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଏଇ ଯୋଉ ଜାଗାଟା ମୁଁ ଠିଆ ହେଇଛି, ଏଇଟା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଲଳିତଗିରି ଗାଁ ପାଖରେ ଅଛି। ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଅନ୍ୟତମ ଏକ ନମ୍ବର ଭକ୍ତ ଅର୍ଖିତ ଦାସ, ମହାପୁରୁଷ ଅର୍ଖିତ ଦାସଙ୍କର ଏଇଟା ହେଉଛି ସମାଧିସ୍ଥଳୀ। ଏଇ ଯୋଉ ଜାଗାଟା ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଏଇଟା ହେଉଛି ଗୋଟେ ଅଲୌକିକ ସ୍ଥାନ, ରହସ୍ୟ ଆଉ ରୋମାଞ୍ଚରେ ଭରପୁର। ମାଳିକାରେ ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଏକ ନମ୍ବର ଭକ୍ତ ମହାପୁରୁଷ ଅର୍ଖିତ ଦାସ। କେଶ ତାଙ୍କର ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ରହିଛି ଗୋଟେ ଗ୍ଲାସର ଚାମ୍ବର, ଗ୍ଲାସର ଚାମ୍ବର ଭିତରେ ରହିଛି କେଶ। ଆଉ କେଶ ବର୍ତ୍ତମାନ ବଢିବାକୁ ଲାଗୁଛି। ଛୋଟିଆ ଥିଲା ଗୋଟେ କେଶ, କେଶ ବର୍ତ୍ତମାନ ବଢିଲାଣି। ତ ବର୍ତ୍ତମାନ ଏଇ ବିଷୟରେ କଣ ରହିଛି ଅଲୌକିକ ମାହାତ୍ମ୍ୟ, ଏଇ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ଏ ଘରର ବୋହୂ। ଆପଣ ନାଁଟା ଟିକେ କହିବେ?
ପ୍ରମିଳା ମହାରଣା।
ଆଚ୍ଛା, ଏଇ ଯୋଉ କେଶ ବିଷୟରେ ବର୍ତ୍ତମାନ ମୁଁ ଟିକେ ଆଗରୁ କହିଗଲି, କଣ ସେ କେଶ ମାହାତ୍ମ୍ୟ କଣ?
ସେ ଆମର ଯେତେ ଆମ ଯେ ପୂର୍ବପୁରୁଷ ଥିଲେ, ମା ଠାକୁର ମା, ସେ ତାଙ୍କ କେଶ କୁଣ୍ଡେଇ ଦଉଥିଲେ ମା ମହାପୁରୁଷଙ୍କର।
ମହାପୁରୁଷଙ୍କର। ମହାପୁରୁଷ ଏଠି ଆସନ୍ତି?
ଆସନ୍ତି।
ଆଚ୍ଛା, ଏଠି ଉଠା ବସା କରନ୍ତି।
ଉଠା ବସା କରୁଥିଲେ, ସେତେବେଳେ କେଶ କୁଣ୍ଡେଇ ଦଉଥିଲେ। ସେ କେଶ ନେଇଯାଆନ୍ତି। ଗୋଟେ କେଶ ଶାଢୀ ଦେହରେ ଲାଗିଥିଲା ଧରିକିରି। ସେ ତାକୁ ରଖିଲେ। ଏମିତି ରଖିଲେ, ମହାପୁରୁଷ ବାଟରୁ ଫେରିଲେ, କହିଲେ କାହିଁକି ରଖିଲୁ, ଲୋଭ କାହିଁକି କଲୁ? ସେ ସେଠୁ ତାକୁ ମାଡ଼ି ବସିଥିଲେ। ସେଇଆକୁ କହିଲେ ଯେ ମୁଁ ପାଦ ତଳେ ପଡ଼ି କହିଲେ ମୁଁ ପୂଜା କରିବି। ସେତେବେଳେ କୋଥଳି ପୂଜା ହଉଥିଲା। ସେଇ କୋଥଳି ପୂଜା କୋଥଳିରେ ରଖିକି ପୂଜା କରୁଥିଲେ, କାଗଜରେ ଗୁଡେଇକି।
କୋଥଳି ପୂଜା, କୋଥଳି ପୂଜା କଣ?
ତାପରେ କ୍ରମେ କ୍ରମେ ଠାକୁରଙ୍କର ପ୍ରକାଶ ପାଇଲା, ଆମ ଘରେ ଅଛନ୍ତି ବୋଲିକି ଅଲଗା ଲୋକ ବି ଜାଣିଲେ।
ହୁଁ ହୁଁ ହୁଁ
ସେମାନଙ୍କୁ ନିର୍ଦ୍ଦେଶ ହେଲା, ଯାଅ ସେ କେଶ ବୁଡେଇକି ପାଣି ଆଇଲେ ବି ଭଲ ହବ, ରୋଗମୁକ୍ତ ହବ। ବହୁତ ଲୋକ ଆସିକି ବି ଏଠି ନଉଛନ୍ତି, ଆସୁଛନ୍ତି ବି, ଏବେ ବି ଆସୁଛନ୍ତି।
ଆଚ୍ଛା, ବହୁତ ଲୋକ ଏଠି ଆସିଛନ୍ତି ଆଉ ସେମାନଙ୍କର ରୋଗମୁକ୍ତି ବି ହଉଛି।
ଏବେ ବି ଆସୁଛନ୍ତି।
କିଛି ବ୍ୟାଧି ହେଲେ ସେମାନଙ୍କୁ
ସେମାନଙ୍କୁ ଜଣା ହଉଛି ତାଙ୍କୁ। ତାଙ୍କୁ ଯାଇକି ନିର୍ଦ୍ଦେଶ ହେଲେ ସେ ଆସୁଛନ୍ତି।
ହୁଁ ହୁଁ ହୁଁ
ସେ ବି ଏଠି କିଛି ଜଳ ଗ୍ରହଣ କରିବେନି, କେବଳ ସେ କେଶ ପାଣି ଧରିକି ଯିବେ।
ଜଳ ଗ୍ରହଣ କିଛି କରିବେନି?
କେହି କରନ୍ତିନି। ଆଉ
ନାଇଁ, ଏମିତି କିଛି ମାନ୍ୟତା ଅଛି ଏଠି ଜଳ ଗ୍ରହଣ କରିବେନି?
ନା, ସେ ତାଙ୍କୁ ଆଦେଶ ହୁଏ ନା ବୋଲିକି ସେମାନେ କରନ୍ତିନି। ଆଉ ଏମିତି ପ୍ରାୟ ହଁ, ଏଇ ଜାଗା ଏଇ ପୁରା ନାଁ ବି କହିଛନ୍ତି, ଶ୍ୱଶୁରଙ୍କ ନାଁ ପଚାରି ପଚାରି ଆସିଥିଲେ।
ତାଙ୍କୁ ଅଲରେଡି ନିର୍ଦ୍ଦେଶ ହେଇଥିବ ଏଇ ଜାଗାକୁ ଆସିକି କେଶ ଗୁଡେ ପାଣି ନେବେ। ଆଚ୍ଛା ଆଚ୍ଛା କେଶ ଗୁଡେ ମାନେ କଣ, ଗୋଟେ ପାତ୍ରରେ ପାଣି ରହିବ, ସେଥିରେ କେଶ
ଆଉ ଏବେ ପାଣି ରହିବ, ସେ ତାକୁ ଟିକେ କେଶ ଟିକେ ବୁଡେଇ ଦେଇକି ସେ ପାଣିଟା ଦିଆ ହୁଏ ଆଉ।
ଆଚ୍ଛା, ସେ ପାଣି ଦିଆ ହୁଏ।
ସେ ଏବେ ଆମର ଯାଉନଥିଲେ, 20 ବର୍ଷ 21 ବର୍ଷ ହେଲା ଓଳାଶୁଣି ବି କେଶ ଯାତ୍ରା ହଉଛି। ଠାକୁର ବି ଯାଉଛନ୍ତି, ବିଭାନରେ ଯାଉଛନ୍ତି, ଏ ବିଭାନ ତା ସାଙ୍ଗରେ ଯାଉଛନ୍ତି, ଶହ ଶହ ଲୋକ ବି ଯାଉଛନ୍ତି।
ଏଇଠୁ ଆରମ୍ଭ ହଉଛି?
ଏଇଠୁ ଆରମ୍ଭ ହଉଛି।
ଓଳାଶୁଣି ଗୁମ୍ଫା ପର୍ଯ୍ୟନ୍ତ।
ଆମର ଦଶମୀ ଦିନ ଏ ଯାତ୍ରା। ଦଶମୀ ଦିନ ଠାରୁ ଠାକୁର ଯିବେ, ଦ୍ୱାଦଶୀରେ ପୁଣି ଫେରିବେ।
ପୁଣି ଫେରିବେ। ଆଚ୍ଛା, ଗୋଟେ ରାତି ସେଠି ରହିବେ?
ଗୋଟେ ରାତି ରହନ୍ତି, ଏକାଦଶୀଟା ସେଇଠି ଯାତ୍ରାରେ ରହୁଛନ୍ତି।
ଆଚ୍ଛା, ଏଇ ଯୋଉ ଗୋଟେ ଦିନ ସେ ରହିବ, ଆ ପଛ ରହସ୍ୟଟା କଣ?
ରହସ୍ୟଟା ବା କେବଳ ଠାକୁରଙ୍କ ସେ ଯୋଉ ତାଙ୍କ ପୀଠ ବୋଲିକିରି ଆମେ ଗୋଟେ ଅନୁଭବ କରିକିରି କଥାବାର୍ତ୍ତା ହଉ ହଉ ବାବୁ ଥିଲେ ସେତେବେଳେ କହିଲେ ଯେ ନା, ତୁ ଠାକୁର ଟିକେ ଯାଇକି ସେଠି ପରିକ୍ରମା କରିକି ଆସିବେ। ସେଇ ପରିକ୍ରମା ହଉ ହଉ ସେଠୁ କହିଲେ ଯେ ଗୋଟେ ଦିନ ରହିବେ। ତାଙ୍କ ବଡ଼ ଯାତ୍ରା ହଉଛି ଏକାଦଶୀ, ସେଥିପାଇଁ ଠାକୁର ରଖାଯାଉଛନ୍ତି ସେଠି। ଏକାଦଶୀ ସରିଲେ ଦ୍ୱାଦଶୀ ଦିନ ସନ୍ଧ୍ୟା ଆଳତି ପରେ ଆମେ ଗୀତି ହଉଛୁ।
ଆଚ୍ଛା, ଏଠି ପୁଣି ପଳେଇ ଆସିବେ।
ଫେର ଗୀତି ହଉଛୁ।
ଆଚ୍ଛା ଆଚ୍ଛା
ଏଇ ଆଉ କିନ୍ତୁ ମା ଯିଏ ଥିଲେ ସିଏ ବହୁତ ମାନେ ତାଙ୍କ ଦୋଷ ଆମେ ଆଜି ଏ ଜିନିଷ ପାଇଛୁ।
ଯାହାକି ଟିକେ ଆଗରୁ ଆପଣ କହିଗଲେ, ମାନେ ସିଏ ତାଙ୍କର ଯୋଉ କେଶ ରଖିଦେଲେ ଆଉ ମହାପୁରୁଷ ଯାଇକି ପୁଣି ଫେରିକି ଆସିଲେ, ସେ ଜାଣିପାରିଲେ?
ମୁଁ ନିଜେ ବି ଅନୁଭବୀ। ମୁଁ ନିଜେ ଗୋଟେ କାଚ ବକ୍ସ କରିକି ଠାକୁରଙ୍କୁ ରଖିଥିଲି। ସେ ବକ୍ସରେ ନିବୁଜ କରିଦେଇଥିଲୁ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁ ନିଜେ ହାତରେ ତିଆରି କରିଥିଲେ। ମୋ ଶ୍ୱଶୁରଙ୍କୁ ନିର୍ଦ୍ଦେଶ ହେଲା ଯେ ତୋ ପୁଅ ମତେ ବନ୍ଦ କରିଦେଇଛି, ମୁଁ ନିଶ୍ୱାସ ନେଇପାରୁନି।
ଆଚ୍ଛା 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 ଆଚ୍ଛା
ସେ ଜିନିଷ ବି ଆମେ ଅନୁଭବୀ, ଆମେ
କାଚକୁ ଆପଣ ଚାରିଆଡେ ଅଠା ଦେଇକି ପେଷ୍ଟ କରିଦେଇଥିଲେ?
ପେଷ୍ଟ କରିଦେଇଥିଲୁ। ପୁରା ତା ନିବୁଜ ହେଇଗଲା।
ତାହେଲେ ନିବୁଜ ହେଇଗଲା?
ତାପରେ
ଆଚ୍ଛା, ଏଠି ଆମେ ଦେଖି ବି ପାରୁଛେ ଯେ କି ଏଠି କିଛି କାଚକୁ ଟିକେ ଖୋଲା ହେଇଛି ଟିକେ।
ତାଲା ପଡିଛି। ତାଲା ପଡିଛି, ତାଲା ପଡିଛି।
ଆଚ୍ଛା, ତାଲା ପଡିଛି କିନ୍ତୁ ଖୋଲା ବି ଟିକେ ହେଇଛି।
ସେଟା ପୁରା ଉଠା ହଉଛି।
ଆଚ୍ଛା, ଉଠା, ଆଚ୍ଛା, ଏଟା ଉଠେଇ ହବ, ପୁଣି ରଖି ହବ।
ରଖି ହବ।
ଆଚ୍ଛା, ଓକେ।
ଆଉ ଥରେ ଗୋଟେ କାଠ ଫରୁଆରେ ଆଣିକି ରଖିଥିଲି। ସେ କାଠ ଫରୁଆଟା ଭିଡ଼ି ଦେଲା ପରେ ସେ ବି ନିବୁଜୁ। ସେଥିରେ ବି ମନା କଲେ, କୌଣସି ଜାଗା ନାହିଁ, ଟିକେ ଫାଙ୍କା ନାହିଁ, ମୁଁ ପୁରା ନିଶ୍ୱାସ ମୋର ରୁନ୍ଧ ହେଇଯାଉଛି।
ନିର୍ଦ୍ଦେଶ ହେଲା। ଆପଣ କହିବା କଥା ପୁରା ଜୀବନ୍ତ ଏବେ ବି?
ଏବେ ବି ଆମେ ତାଙ୍କୁ ହିଁ, ତାଙ୍କ ଛଡ଼ା ଆମର କୌଣସି ଦେବାଦେବୀ ଏତେ ଆମର ଇଏ ନାହିଁ।
କିନ୍ତୁ ଆମେ ସବୁ ମହାପୁରୁଷଙ୍କ ଉପରେ ଛାଡ଼ି ଦେଇଛୁ। ସମସ୍ତେ ଜାଣିଲେଣି ଏଠି ଗୋଟେ ହଉଛି ଏମିତି ଠାକୁରଙ୍କର।
ତ ସମସ୍ତେ ଆସି ଏଠି ପହଞ୍ଚି
ଏଠି ପହଞ୍ଚି ଯାଉଛନ୍ତି। ଏବେ ଆର ବର୍ଷ ଯୋଉ ଲକଡାଉନ ହେଲା, ଯାତ୍ରା ବନ୍ଦ ହେଇଗଲା, ଠାକୁରଙ୍କର ଇଏ ବନ୍ଦ ହେଲା, ଭୋଗ ଏଠିକି ଆଇଲା। ଆମ ଘରେ ଠାକୁର ନାହାନ୍ତି, ଠାକୁର ଯାଇକି ସେଠି ଥିଲେ ଏକାଦଶୀ ଦିନ।
ଆଚ୍ଛା, ସେଠି ଥିଲେ।
ସିଏ କିନ୍ତୁ ବନ୍ଦ ହବନି। ସେ କହିଲେ କେଶ ଯାତ୍ରା ହବାର କଥା ହବ।
ହୁଁ ହୁଁ ହୁଁ
ସବୁ ପରମିଶନ ଦେଲେ। କହିଲେ ଅଲଗା ବନ୍ଦ ହେଇଯିବ, ଇଏ ବନ୍ଦ ହବନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଏ ଗଲେ କିନ୍ତୁ ଭୋଗ ଏଠିକି ଆଇଲା, ଏଠୁ ଫେରିଲା ଭୋଗ।
ଇଏ ବନ୍ଦ ଓହୋ, ଆଚ୍ଛା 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 ସେଠି ଅଛନ୍ତି, ଆଉ କଣ ହବ?
ଆଉ ନାହାନ୍ତି ତ ଠାକୁର, ଆମେ କୋଉଠି ପୂଜା କରିବୁ? ସେଠି ଅଛନ୍ତି।
ଏ ପୂଜା ସବୁଦିନ ହୁଏ, ଆମେ ଦେଖୁଛୁ ପୁରା ଫ୍ରେଶ ଫୁଲ ଏଠି ଦିଆହେଇଛି।
ମୁଁ କରୁଛି।
ଆପଣ ନିଜେ କରନ୍ତି?
ମୁଁ କରୁଛି, ପିଲା କରନ୍ତି, ଯେ ଆମ ଘର ପରିବାର କରନ୍ତି, ଆମର ଅଲଗା କେହି ଆସିକି କରନ୍ତିନି।
ଆଉ କଣ ଅନୁଭୂତି ରହିଛି ଆପଣଙ୍କର?
ବହୁତ ଠାକୁରଙ୍କର ମାନେ ଯେତେବେଳେ ଯାହା ଇଏରେ, କିନ୍ତୁ ଗୋଟିଏ ଦୁଃଖ ଦେଇଛନ୍ତି ମତେ, ବାବୁ ଚାଲିଗଲେ, ସେଇଟା ମୋର ଦୁଃଖ, ଆଉ କିଛି ନୁହେଁ। ଆମ ପରିବାର ଭଲ ଅଛନ୍ତି, ପିଲାମାନେ ପାଠଶାଠ ପଢିଛନ୍ତି, ଚାକିରି ବାକିରି ବି ବଡ଼ ପୁଅ କରିଛି।
ବାବୁ କଣ ହେଇଥିଲା?
ବାବୁଙ୍କର କିଛି ହେଇନଥିଲା, ହାର୍ଟ ଚୋକରେ ଗଲେ।
ଆଚ୍ଛା ଆଚ୍ଛା
ସେଇ ଯୋଉ ସ୍ୱାମୀ ନାରାୟଣଙ୍କ ଫଟୋ ଅଛି, ସେଇଠି ଯାଇକି ରାଜସ୍ଥାନରେ ସେ ରହୁଥିଲେ, ମୂର୍ତ୍ତି କାମ କରୁଥିଲେ, ସେଇଠି ହାର୍ଟ ଚୋକ୍ କରିଗଲେ ଆଉ।
ତା ପୂର୍ବରୁ ଆପଣ କିଛି ସଂକେତ ପାଇଥିଲେ?
ନାଇଁ, କିଛି ଜାଣିନି କିଛି।
ଏମିତି ସଂକେତ ମିଳିନଥିଲା।
ଆଉ ଠାକୁର ବି, ମୁଁ ଠାକୁର ଘରକୁ ଆସିଲା ବେଳକୁ କାମ ସରିଗଲା, ଆଉ କିଛି ନାହିଁ। ଆଉ ସେତିକି କଷ୍ଟ, ନହେଲେ ଆଉ ସବୁ ଭଲ।
ଆଉ ସବୁ ନହେଲେ ଭଲ। ଯାହା ହଉ, ଏ ଯୋଉ ଅଲୌକିକ ଜିନିଷ ଆପଣଙ୍କ ପାଖରେ ରହିଛି, ମହାପୁରୁଷଙ୍କର କେଶ, ଜୀବନ୍ତ କେଶ ଆପଣଙ୍କ ପାଖରେ ରହିଛି।
ସେ ମହାପୁରୁଷଙ୍କର ଯିଏ ମହନ୍ତ ଅଛନ୍ତି, ସିଏ ବି ମାନୁଛନ୍ତି, ସିଏ ବି କହୁଛନ୍ତି ଯେ ମୋର ଏଠି ସେଠି କିଛି ନାହିଁ। ସେ ତ ସମାଧି ନେଇଯାଇଛନ୍ତି, ଖାଲି ପୀଠଟା ସେଠି ସମାଧି ପୀଠ, କିନ୍ତୁ ଏଠି ଓରିଜିନାଲ ଜିନିଷଟି ସେ ବି ମାନୁଛନ୍ତି, ସେମାନେ ଆସିକି ନେଉଛନ୍ତି, ଆମେ ବି ଆଉ ନଉନୁ।
ଓରିଜିନାଲ ଜିନିଷଟା ଏଇଠି ଅଛି।
ସେ ବର୍ତ୍ତମାନ ଏ ଗାଁ ଭିତରେ ପୁରେଇକି ପ୍ରସେସନ ଯାହା କରୁଛନ୍ତି, ପୁରା ଏକବାର ମୁର୍ଜ ପଡୁଛି, କିନ୍ତୁ 6-7 କୁଇଣ୍ଟାଲ 10 କୁଇଣ୍ଟାଲ ମୁର୍ଜ ଖାଲି ପଡୁଛି। ଗାଁ ସାରା ପୁରା ମାନେ ରାସ୍ତା ଧୁଆ ହେଇକିରି ମୁର୍ଜ ପଡିବ, ଆଉ ସନ୍ଧ୍ୟା ବେଳକୁ ଠାକୁର ଯିବେ ତା ଦେହରେ। କୀର୍ତ୍ତନ ବାଜା ସବୁ ବାଣ ସବୁ ସେ ସବୁ ଖର୍ଚ୍ଚ ହେଇକା।
ଯାହା ହଉ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଟିକେ ଆଗରୁ ଯାହା ମୁଁ କହିଗଲି, 256 ଜଣ ଯୋଉ ଅଛନ୍ତି ଭକ୍ତ, ତାଙ୍କ ଭିତରେ ଏକ ନମ୍ବରରେ ଅଛନ୍ତି ମହାପୁରୁଷ ଅର୍କିତ ଦାସ। ଆଗତ ଭବିଷ୍ୟତ ବିଷୟରେ କଣ ଲେଖିଛନ୍ତି, କିଛି କହିପାରିବେ ଆପଣ ସେ ବିଷୟରେ?
ନାଇଁ, ମୁଁ ସେ ବିଷୟରେ ଜାଣିନି ବିଶେଷ।
ସେ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ଆପଣ ଖାଲି ପୂଜା କରୁଛନ୍ତି ଆଉ ଜୀବନ୍ତ ଆପଣ ତାଙ୍କୁ ଦର୍ଶନ କରୁଛନ୍ତି।
ମୁଁ ବଞ୍ଚୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଚାଲିଛି ସେଇ ଜିନିଷ।
ସେ ଚାଲିଛି, ସେ ଚାଲିଛି।
ଚାଲିଗଲା ପରେ ସଇଲା। ବାବୁ ଭାରି ଠାକୁର ମାନନ୍ତି। ସିଏ ବହୁତ ଏଇ ଯୋଉ ଜିନିଷଟା କରା ହେଇଥିଲା ତାଙ୍କ ଲାଗି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ଯୋଉ ଯିବାଟା ଠାକୁର 20 ବର୍ଷ ଗଲେ।
କେଶ ଯାତ୍ରା।
କେଶ ଯାତ୍ରା ସେ ତାଙ୍କ ଯୋଗୁ ହେଇଥିଲା।
20 ବର୍ଷ
ହଁ, ଚାଲିଛି।
ଆଚ୍ଛା ମା, ମୁଁ ଦେଖିପାରୁଛି ଏଠି ଯୋଉ ଇଏ ଆପଣ ଯୋଉ ଆସ୍ଥାନ ଏଠି ରଖିଛନ୍ତି, ତା ତଳେ ଗୋଟେ କଠଉ ବି ଅଛି। କଣ ସେ କଠଉର ମାହାତ୍ମ୍ୟ କଣ?
କଠଉ ମହାପୁରୁଷ ମାଡୁଥିଲେ।
ମହାପୁରୁଷଙ୍କର ଏଇଟା?
ହଁ, ମହାପୁରୁଷ ମାଡୁଥିଲେ। ସେ ଆମ ଘରେ ରଖିଥିଲେ। ମାନେ ଗୋଟେ ତାର ଭାଙ୍ଗି ଯାଇଛି, ତା ଯୋଉ ଇଏଟା ଚୂଳଟା, ସେ ଭାଙ୍ଗି ଯିବା ଭିତରେ
ହଁ, ତାର ଉପରେ ଯୋଉ ଚୂଳରେ ସେଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ସେ ସେଇ ରଖା ହେଇଛି ଆଉ ପୂଜା ହଉଛି ସେ, ଆଉ ତା ପାଇଁ ଆମେ ଆଉ କୋଉଠି ରଖିବୁ?
ଏ ତ ବହୁତ ପୁରୁଣା କଥା ଆପଣ କହୁଛନ୍ତି।
ପୁରୁଣା ଜିନିଷ।
ସେମ୍ ସାଇତିକି ରଖା ହେଇଛି।
ସେମ୍ ସାଇତା ହେଇକି।
ଆ ଭିତରେ ବହୁତ ଗୋଟେ ବନ୍ୟା ପଳେଇଛି, ବାତ୍ୟା ପଳେଇଛି।
କେତେ ଗଲାଣି ସେ, କିନ୍ତୁ ସେ ଜିନିଷ ସୁରକ୍ଷିତ ଭାବରେ ଅଛି।
ସୁରକ୍ଷିତ ହେଇକି ଅଛି, କିଛି ବି ହେଇନି। ଆମେ ଦେଖିପାରୁଛୁ ପୁରା ବହୁତ ଭଲ ଅଛି।
ଯେତେବେଳେ ବଡ ବାତ୍ୟା ହେଲା, 99 ବର୍ଷା ଯୋଉ ହେଇଥିଲା ବାତ୍ୟା, ସେତେବେଳେ ଆମେ ସବୁ ଛାଡିକି ଠାକୁର ନେଇ ପଳେଇ ଯାଇଥିଲୁ।
ହଁ, 99 ମସିହା ବାତ୍ୟା କଥା କହୁଛନ୍ତି। ଆପଣ ସବୁ କିଛି ଛାଡ଼ିଦେଲେ, କେବଳ ଖାଲି ଠାକୁର ନେଇକି ପଳେଇଲେ।
ଠାକୁର ନେଇକି ପଳେଇଲୁ। ଠାକୁର ନେଇକି ରଖିଥିଲୁ।
ସେ ସମୟରେ ଏଇଟା ଛାତ ଘର ନଥିଲା?
ନା, ନିମାଇ ଜେନା ଘରେ ରଖିଥିଲୁ। ଚାଳ ଘର ଥିଲା, ମାଟି ପଡିଗଲା, କାନ୍ଥ ପଡିଗଲା ବି, ଗଛ ବି ସବୁ ପଡିଗଲା, ନଡିଆ ଗଛ ହରିକା, ଘର ଭାଙ୍ଗିଗଲା। ଆମେ ଠାକୁର ନେଇକି ତାଙ୍କ ଘରେ ରଖିଲୁ କୋଠା ଘରେ। 15 ଦିନ ବି ତାଙ୍କ ଘରେ ରହି ପୂଜା ପାଇଲେ।
କଥା କହିଲେ ସରିବନି, ଅନେକ କିଛି ଅଲୌକିକ ଘଟଣାର ମୁଖ ସାକ୍ଷୀ ହେଉଛି ଏଇ ପୀଠ।
ସରିବନି ଆଉ ଅନେକ କିଛି ଅଛି। ତାଙ୍କ ନାଁ ବା ଧଇଲେ ମାନେ ତାଙ୍କର ଅନର୍ଗଳ ଜିନିଷ ବାହାରିବ ଆଉ।
ନାଇଁ, ଅନେକ କିଛି ଘଟଣାର ମୁଖ ସାକ୍ଷୀ ତ ମୁଁ କହିବିନି, ଜୀବନ୍ତ ସାକ୍ଷୀ ହେଉଛି
ଜୀବନ୍ତ ସାକ୍ଷୀ। ହଁ, ଆମେ ଅନୁଭବୀ, କିନ୍ତୁ ଆମ ଶ୍ୱଶୁର, ଆମ ଖୁର୍ତ୍ତାସୁର, ଆମର ଯିଏ ସବୁ ପରିବାର ରହିଲେ, ସେମାନେ ବି ଅନୁଭବୀ କେତେ ପ୍ରକାର ଥିବେ, କାହାର କେତେ ପ୍ରକାର ଉନ୍ନତି ହୋଇଥିବ, କିନ୍ତୁ ଆମେ ତାଙ୍କ କଥା କଣ କହିପାରିବା?
ଆଚ୍ଛା, ତ ଶେଷରେ ଗୋଟେ ଜିନିଷ ଖାଲି ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନେ ଯଦି ଏଠିକି ଆସିବାକୁ ଚାହିଁବେ, ଆସିପାରିବେ ତ?
ଆସିପାରିବେ।
କିଛି ରେଷ୍ଟ୍ରିକ୍ସନ ନାହିଁ ତ?
କିଛି restriction।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଆସିବେ ଟୁୱାର୍ଡସ୍ ଚଣ୍ଡିଖୋଲ ଲାଇନ୍। ଚଣ୍ଡିଖୋଲ ଲାଇନରେ ନେବେ ଆପଣ ରାଇଟ୍ କଟ୍। NH 5ରେ ଟ୍ରାଭେଲ କଲା ପରେ ରତ୍ନଗିରିକୁ ଯେଉଁ ରାସ୍ତା ପଡ଼ିଛି, ସେଠୁ ଟିକେ ଆଗକୁ ଗଲେ ଗୋଟେ ଷ୍ଟପେଜ ପଡ଼ିବ, ତା ନାଁ ହେଉଛି ବନ୍ଦରେଶ୍ୱର ଷ୍ଟପେଜ। ବନ୍ଦରେଶ୍ୱର ଷ୍ଟପେଜରୁ ମାତ୍ର ଏଇ ଗାଁଟି ହେଉଛି 2 କିଲୋମିଟର। ଗାଁଟାର ନାଁ ହେଉଛି ଲଳିତଗିରି। ଯାହାକୁ ବି ଆପଣ ପଚାରିବେ, ମହାପୁରୁଷ ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରେ ଅନ୍ୟତମ ଏକ ନମ୍ବର ଭକ୍ତ ମହାପୁରୁଷ ଶ୍ରୀ ଅର୍ଖିତ ଦାସଙ୍କର କେଶ କେଉଁଠି ଅଛି, ତେବେ ସେମାନେ ଆପଣଙ୍କୁ ରାସ୍ତା ବତେଇ ଦେବେ, ଆପଣ ଏଠି ଆସିପାରିବେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।